ଛତିଶଗଡ଼ର CLP leader ଚରଣ ଦାସ ମହନ୍ତ ଜଣେ ଦକ୍ଷ ମନ୍ତ୍ରୀ ଥିଲେ, ଦକ୍ଷ ସଂଗଠକ, ତାଙ୍କର ଦକ୍ଷତା ଅଛି। ରାହୁଲ ଗାନ୍ଧୀ ଦେଖିଲେ ହରିୟାଣାରେ କଂଗ୍ରେସ କଂଗ୍ରେସ ଭିତରେ ମତଭେଦ ହେଇ କଂଗ୍ରେସ ହାରିଲା। ନିଜ ନିଜ ଭିତରେ ସେ ତା କ୍ୟାଣ୍ଡିଡେଟ୍କୁ ହରାଇଲା, ଏ କ୍ୟାଣ୍ଡିଡେଟ୍କୁ ହରାଇଲା। ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ଇଏ ଆଗୁଆ ବାହାରି ପଡ଼ିଲେ। ସେଇଥିପାଇଁ ପ୍ରାୟ 4 ମାସ ହେଲା ପିସିସି ସଭାପତି ଆମର ନାହାନ୍ତି। ଷ୍ଟେରିଂ କମିଟି ଜରିଆରେ ଆମେ କାମ କରୁଛୁ। କାମ ହେଉଛି, ଛାତ୍ର କଂଗ୍ରେସ କରୁଛନ୍ତି, ଯୁବ କଂଗ୍ରେସ କରୁଛନ୍ତି, ଆମେ କରୁଛୁ, ଘର ଘର ବୁଲୁଛୁ, ଗାଁ ଗାଁ ବୁଲୁଛୁ, କାମ ହେଉଛି। କିନ୍ତୁ ପିସିସି ସଭାପତି ଜଣେ ହେବା ପାଇଁ ଯେଉଁ ରହିଛି, କିଏ ରାଜ୍ୟର ପିସିସି ସଭାପତି ହେବ, 20 ଜଣ ବାଡ଼ିଆ ବାଡ଼ି। ସେଥିପାଇଁ ରାହୁଲ ଗାନ୍ଧୀ କାଲି ଛତିଶଗଡ଼ CLP ଲିଡରକୁ ପଠାଇଛନ୍ତି ମହନ୍ତକୁ, ସେ ଷ୍ଟଡି କରିବେ କିଏ ହେଲେ ରାଜ୍ୟର ପିସିସି ସଭାପତି ରାଜ୍ୟ କଂଗ୍ରେସ ସଂଗଠନ ସୁଦୃଢ଼ ହେବ। 7 ଦିନ ଭିତରେ ସେ ରିପୋର୍ଟ ଦେବେ ଏବଂ ଆମର ଯେଉଁ ଦିୱାଲି ଆଉଛି, ଦିୱାଲି ପୂର୍ବରୁ ଆମେ ରାଜ୍ୟର ନୂଆ ପିସିସି ସଭାପତି ପାଇବୁ। ଏଇନା ଯେଉଁ ଭଳିଆ ପରିସ୍ଥିତି ସାରା ଇଣ୍ଡିଆରେ କଂଗ୍ରେସ ମାଡ଼ି ଆସୁଛି, ରାହୁଲ ଗାନ୍ଧୀ ମାଡ଼ି ଆସୁଛି। 50 ଏମ୍ପିରୁ ଆସି ସେ 100ରେ ପହଞ୍ଚିଲେଣି। NDA 236 ଏମ୍ପିରେ ପହଞ୍ଚିଲାଣି। 4 ଦିନ ତଳେ ବମ୍ବେରେ ତାଜ ହୋଟେଲରେ 19 ଜଣ ଏମ୍ପି ବସି ଡିସାଇଡ଼ କରିଛନ୍ତି NDA ଛାଡ଼ିବେ, ଆଉ ସେ ତାଙ୍କ ସାଥିରେ 10-15 ଜଣ ମିଶିବେ। ଏଇ ନଭେମ୍ବର ଶେଷ ସୁଦ୍ଧା ସେମାନେ NDA ଛାଡ଼ିକି ଇଣ୍ଡିଆ ମେଣ୍ଟରେ ବସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ। କାହିଁ କରିବେ?
ପିସିସି ସଭାପତି
ଦରଦାମ ହୁ ହେଇ ବଢ଼ିଛି ନରେନ୍ଦ୍ର ମୋଦି ସମୟରେ।
ସୁରାଇ, କଂଗ୍ରେସର ନେତା ଅଛନ୍ତି ପିସିସି ସମ୍ଭାଳିଲା ଭଳିଆ?
କମ୍ ଲୋକ ଅଛନ୍ତି, ବିରାଟ ବିରାଟ ଲୋକ କଂଗ୍ରେସରେ ଅଛନ୍ତି।
ଆପଣଙ୍କ ମତାମତ ନେଇଛ ନା ନାଇଁ?
ହଁ, ମୁଁ ଦେଇ ସାରିଲାଣି।
କିଏ?
ନା, ସେଇଟା କ'ଣ କହିବି ମୁଁ? ଏଇଟା ଦଳ କଥା। ମୋତେ ପଚାରିଥିଲେ ଟେଲିଫୋନରେ।
ଦଳରୁ ଫୋନ କରିଥିଲେ?
କିଏ?
ଦଳରୁ ଫୋନ ଆସିଥିଲେ?
ହଁ, ହାଇକମାଣ୍ଡ ଦଳରୁ, ଦିଲ୍ଲୀରୁ ଫୋନ୍ ଆସିଥିଲା, କାହାକୁ କଲେ ଭଲ ହେବ, ମୁଁ ମୋ ମତ ଦେଇଛି।
ପ୍ରଥମ କଲ୍ ବୋଧେ ଆପଣଙ୍କୁ ଯାଇଥିବ।
ମୁଁ ନିଜେ ବ୍ୟାକୁଳ ନୁହଁ, କାରଣ ମୁଁ ଇସ୍ତଫା ଦେଇନି କଂଗ୍ରେସରୁ। ଏମାନେ ମୋ ପୁଅ ଠିଆ ହେଲା ଲୋକସଭାରେ ଭୁବନେଶ୍ୱରରେ ବିଜେଡ଼ି ତରଫରୁ, ଆମେ ସସ୍ପେଣ୍ଡ ହବୁ? 70 ବର୍ଷର ୱାର୍କର ମୁଁ। ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଆମ ରାହୁଲ ଗାନ୍ଧୀ ଯେତେ ଆସିଛନ୍ତି, ଖଗଡ଼େ, ଅଜୟ କୁମାର, ଏରୋଡ୍ରମ୍ କିଏ ଯାଇ ଆଣିଛି? 60 ବର୍ଷ ହେଲା ଲୋକ।
ବିଜେଡିକୁ ସମର୍ଥନ କଲେ, ଆପଣଙ୍କୁ କାଢିଦେଲେ।
ନାଇଁ, ମୁଁ ବିଜେଡ଼ିକି ସମର୍ଥନ କରି ମୋ ପୁଅକୁ ସମର୍ଥନ କରିଛି। ଆଉ ପୁଅକୁ କିଏ ସାହାଯ୍ୟ ନ କରିବ? ଆଇ ଶିବ ଗଣେଶକୁ କରିନଥିଲେ? ଗଣେଶ ଜୀବନ ଯାଉଥିଲା, ବଞ୍ଚେଇଲେ ପରେ। ଆଇ ନାରାୟଣ କରିନଥିଲେ? ସମସ୍ତେ ସମସ୍ତଙ୍କ ପୁଅକୁ, ଆଉ ସମସ୍ତେ ସମସ୍ତଙ୍କ ପୁଅକୁ। ତମେ ତମ ପୁଅକୁ କରିବନି? ଏ ଯେ ଠିଆ ହେଇଛ, ତମେ କରିବନି ତମ ପୁଅକୁ? ଆଉ ତମେ ଯଦି ପୁଅକୁ ସାହାଯ୍ୟ ନ କରିବ, ତେବେ କି ସେବା କରିବ କାହାର?
ମୋହନ ମାଝୀ ଏବେ ଯାତ୍ରା ପେଣ୍ଡାଲରେ ସୁଭଦ୍ରା
ଏ ଅତି ଅଲାଜୁକ ହେଇଗଲାଣି ମୁଖ୍ୟମନ୍ତ୍ରୀ। ଆ ତେରି, ସେ ହବାର ନଥିଲା ଗୋଟେ ହେଇଯାଇଛନ୍ତି। ଯଦି ନବୀନ ପଟ୍ଟନାୟକ ମୋହନକୁ ତୁଳିବ, ହିମାଳୟ ଏ ଗୋଡ଼ି। ଗୋଟା ଯାତ୍ରା ପେଣ୍ଡାଲେ ଯାଇ ତମେ କୋଉ ଯୋଜନା ହେ ସୁଭଦ୍ରା, ଦିନକୁ 28ଟା ଟଙ୍କା। ଏଇ ଆମେ ବି ଯେଉଁ ପୁରୁଷମାନେ ଗାଁ ଗହଳି ସହର ଅଛୁ, ଆମେ ବି ଏ ଯୋଉ ହେଇଗଲାଣୁ, ଯଦି ତାଙ୍କ ସ୍ତ୍ରୀମାନେ ରୋଜଗାର କରିବେ ଆମେ ଚଳିବୁ। ଅଲାଜୁକ। ସୁଭଦ୍ରା ଯୋଜନାରେ କେତେ ଦିନକୁ 28ଟା ଟଙ୍କା। ଏ ଚା କପର ଦାମ 10 ଟଙ୍କା, ପକୋଡ଼ି ଖାଇଦେଲେ ଗଲା 28। ଛି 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 ଛି, ଏଗୁଡ଼ା ଅଲାଜୁକ ଯୋଜନା। ଏ ମୋହନ ମାଝିଟା ନାଚ ପାର୍ଟିରେ, ଏ ଗୋଟି ପାର୍ଟିରେ, ଏ କୋଠି ପାର୍ଟିରେ, ଏ ନାତି ପାର୍ଟିରେ, ସବୁଥିରେ ଯାଇ ଭାଷଣ ଦେଲେଣି ଯୋଜନା ସୁଭଦ୍ରା ସୁଭଦ୍ରା। ଏ 28ଟା ଟଙ୍କା ଦିନକୁ। ଇଏ ଯେତେ ଆମେ ଯୁବକ ଅଛୁ, ଆଗେ ସ୍ତ୍ରୀକି ଛାଡ଼ୁଥିଲୁ ପଦାକୁ, ଏଇନା କହିଲୁ ଯାହା ତମେ। ନବୀନ ପଟ୍ଟନାୟକ ଏଇ ଯୁବକମାନେ, ଏଇ ଯେଉଁ ମାନେ ମୁରବୀମାନେ ସ୍ତ୍ରୀମାନଙ୍କୁ ପଠେଇଦେଲେ, ପିଠା କରି ନେଇକି ଯା। ଏ ତମ ସ୍ୱାମୀ କେବେ ଦେଇଥିଲ? ଏ ଭଉଣୀମାନେ, ତମ ଇଏ ଶ୍ୱଶୁରକୁ ଦେଇଥିଲ ପିଠା? ଇଏ ବିଡ଼ିଓକୁ ନେଇକିରି, ସରପଞ୍ଚକୁ ନେଇକି, ଏମ୍ଏଲ୍ଏକୁ ନେଇକି ଖାଲି ପିଠା ଦେଲେ।